ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପକୁ ମିଳିସାରିଛି ନିଜର ପ୍ରଥମ ସେମିଫାଇନାଲ ଦଳ। ନ୍ୟୁଜିଲାଣ୍ଡ ଟିମ୍ ଆୟାରଲାଣ୍ଡକୁ ହରାଇବା ପରେ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ତେବେ ଆୟାରଲାଣ୍ଡକୁ ନ୍ୟୁଜିଲାଣ୍ଡ 35 ରନରେ ହରାଇବା ପରେ ଦଳର ରନରେଟ୍ ବହୁତ ଉପରେ ରହିଛି। ଏଥିସହିତ ଗ୍ରୁପ୍ 1ରୁ ପ୍ରଥମ ଦଳ ଭାବେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପହଞ୍ଚିଛି। ତେବେ ଗ୍ରୁପ୍ 1ରୁ ସେମିଫାଇନାଲ ପାଇଁ ନ୍ୟୁଜିଲାଣ୍ଡ ପରେ କେଉଁ ଦଳ ସେମିଫାଇନାଲରେ ପହଞ୍ଚିବ ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତେବେ ଇଂଲଣ୍ଡ ଅଷ୍ଟ୍ରେଲିଆ ଭିତରୁ ଗୋଟିଏ ଦଳ ସେମିଫାଇନାଲରେ ପହଞ୍ଚିପାରେ। ଯଦି ଆଫଗାନିସ୍ତାନ ନିକଟରୁ ଅଷ୍ଟ୍ରେଲିଆ ହାରିଯାଏ, ତେବେ ଇଂଲଣ୍ଡ ଶ୍ରୀଲଙ୍କା ମ୍ୟାଚରେ ଯେଉଁ ଦଳ ବିଜୟ ହାସଲ କରିବ ସେହି ଦଳ ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିବ। ତେଣୁ ଏଭଳି ସ୍ଥିତିରେ ଗ୍ରୁପ୍ 1ରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ପାଇଁ ସେମିଫାଇନାଲ ରାସ୍ତା ଖୋଲା ଅଛି। ସେପଟେ ଗ୍ରୁପ୍ 2ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଭାରତ ସହ ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନ ଟିମ୍ ମଧ୍ୟ ସେମିଫାଇନାଲ ଦୌଡ଼ରେ ରହିଛନ୍ତି। ଭାରତ ସେମିଫାଇନାଲ ଯିବା ପକ୍କା ହେଲା ଭଳି ଜଣାପଡ଼ୁଥିଲେ ମଧ୍ୟ ବିଶ୍ୱକପରେ କୌଣସି ବି ସ୍ଥିତି ଦେଖିବାକୁ ମିଳିପାରେ। ତେଣୁ ଏବେ ତିନୋଟି ଯାକ ଟିମ୍ ରେସ୍ରେ ଥିବା କୁହାଯାଇପାରେ। ତେବେ ଭାରତର ଶେଷ ମ୍ୟାଚ୍ ଜିମ୍ବାୱେ ସହିତ ଅଛି। ତେଣୁ ଏହି ମ୍ୟାଚରେ ଦଳ ଯଦି ଜିତାପଟ ହାସଲ କରେ, ତେବେ ଦଳ ଉନ୍ନତ ରନରେଟ୍ ସହ ସେମିଫାଇନାଲରେ ପହଞ୍ଚିବ। ସେହିପରି ପାକିସ୍ତାନ କିମ୍ବା ଦକ୍ଷିଣ ଆଫ୍ରିକା ଦଳ ଭିତରୁ ଗୋଟିଏ ଦଳ ସେମିଫାଇନାଲ ଯାଇପାରେ।